ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଦ୍ୱିତୀୟ ପାଠ, ପୃଥିବୀର ଆଭ୍ୟନ୍ତର, ଶିଳା ଓ ଖଣିଜ। ଚାଲ ଦେଖିବା ବିଷୟରେ କ'ଣ ଅଛି। ପୃଥିବୀ ଆମର ବାସସ୍ଥାନ। ତମେ ସମସ୍ତେ ଜାଣିଛ ଯେ ଆମେ କେଉଁଠି ରହୁ? ପୃଥିବୀରେ ରହୁ। ଏହା ଏକ ଚଳନଶୀଳ ଗ୍ରହ। ଏହାର ଉପର ଓ ଭିତର ଅଂଶ ସଦାସର୍ବଦା ପରିବର୍ତ୍ତନ ଲାଗି ରହିଛି। ପୃଥିବୀ ଭିତରେ କ'ଣ ରହିଛି ଓ ଏହା କେଉଁଥିରୁ ଗଢ଼ା? ତୁମ ମନକୁ ଏ ପ୍ରଶ୍ନ କେବେ ନା କେବେ ଆସିଥିବ ବା ତମେ ନିଜକୁ ପଚାରିଥିବ। ଆସ ଏ ବିଷୟରେ ଆଲୋଚନା କରିବା। ପୃଥିବୀର ଆଭ୍ୟନ୍ତର କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ଏଠି ଦେଖ, ଏଠି ଗୋଟେ ପୃଥିବୀର ଚିତ୍ର ଦେଇଛି। ଏଟା ଗୋଟେ ପୃଥିବୀର ଚିତ୍ର। ତ ୟା ଭିତରେ ଦେଖ କେତେଟି ସ୍ତର ଅଛି। ଏଇଠୁ ଏଇଟା ଗୋଟେ ସ୍ତର, ପୁଣି ଏଇଠୁ ଏଇଟା ଗୋଟେ ସ୍ତର, ପୁଣି ଏଇଠୁ ଏଇଟା ଗୋଟେ ସ୍ତର, ହଁ କି ନାଇଁ? କେତୋଟି ସ୍ତର ଅଛି। ଏହି ସ୍ତର ଗୁଡ଼ିକ ପିଆଜ ପାଖୁଡ଼ା ଭଳି ଗୋଟିକ ପରେ ଗୋଟି କରି ରହିଛନ୍ତି। ତମେ ପିଆଜ ଦେଖିଥିବ, ପିଆଜରେ କେମିତି ଗୋଟେ ପରେ ଗୋଟେ ପରସ୍ତ ଥାଏ, ସେମିତି। ପୃଥିବୀ ବର୍ତ୍ତୁଳାକାର ହୋଇଥିବାରୁ ଏହି ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର। ବର୍ତ୍ତୁଳାକାର ମାନେ କ'ଣ? ଗୋଲ। ତମେ ଦେଖିଛ। ସବା ଉପରେ ଥିବା ସ୍ତରକୁ ଭୂତ୍ୱକ ବୋଲି କୁହାଯାଏ। ପୃଥିବୀର ସବା ଉପରେ ଥିବା ସ୍ତରକୁ, ଏଇ ଯୋଉ ଲାଇନ ମାରିଛି ଦେଖ, ଏଇ ଯୋଉ ସ୍ତରକୁ, ଉପର ଭାଗ ସ୍ତରକୁ କ'ଣ ଭୂତ୍ୱକ ବୋଲି କୁହାଯାଏ। ଏଠି ଲେଖା ହେଇଛି ଦେଖ ଡ୍ରଇଂରେ। ଏବେ କ୍ୱେଶ୍ଚିନ୍ ଲେଖ, ଭୂତ୍ୱକ ବୋଲି କାହାକୁ କୁହାଯାଏ? ଆନ୍ସର ଲେଖିବ, ପୃଥିବୀର ସବା ଉପରେ ଥିବା ସ୍ତରକୁ ଭୂତ୍ୱକ ବୋଲି କୁହାଯାଏ। ଶରୀରକୁ ଚର୍ମ ଢାଙ୍କି ରଖିଲା ଭଳି ଭୂତ୍ୱକ ପୃଥିବୀକୁ ଢାଙ୍କି ରଖିଛି। ଯେମିତି ଆମ ଶରୀରକୁ ଚର୍ମ ଢାଙ୍କିକି ରଖିଛି, ସେମିତି ପୃଥିବୀକୁ କିଏ ନା ଭୂତ୍ୱକ ଢାଙ୍କିକି ରଖିଛି। ଏହି କଠିନ ସ୍ତରଟି ସବୁଠାରୁ ପତଳା। ଏଇ ଯୋଉ କଠିନ ସ୍ତରଟି ଅଛି, ଏଇ ଯୋଉ ବାହାରର ସ୍ତରଟି ଅଛି, ତା କ'ଣ ସବୁଠାରୁ ପତଳା। ମହାକାଶ ସରି ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ମହାଦେଶର ଯୋଉ ତଳେ ଥିବା ଯୋଉ ଭୂତ୍ୱକ, ସେଇଟା ପ୍ରାୟ 50 କିଲୋମିଟର ଗଭୀରତା ଯାଏଁ ବିସ୍ତୃତ। ତେବେ ମହାସାଗର ତଳେ ଏହାର ମୋଟେଇ ମାତ୍ର 5 କିଲୋମିଟର। ଯୋଉ ମହାକାଶ ଅଛି, ମହାକାଶ ତଳୁ 50 କିଲୋମିଟର, କିନ୍ତୁ ମହାସାଗରର ତଳେ ମାତ୍ର 5 କିଲୋମିଟର। ଠିକ ଅଛି। ତାପରେ ଦେଖିବା, ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ। ଭୂତ୍ୱକର ଯୋଉ ମହାଦେଶୀୟ ଅଂଶ ଅଛି, ଭୂତ୍ୱକର ଯୋଉ ଅଂଶ ଅଛି, ସେଗୁଡ଼ାକ ସିଲିକା ଓ ଆଲୁମିନିୟମ ଦେଇ, ମାନେ ଆଲୁମିନିୟମରେ ଗଢ଼ା। ସେଥିପାଇଁ ଏହାକୁ ସିଆଳ ବୋଲି କୁହାଯାଏ। ହେଲା, କ୍ୱେଶ୍ଚିନ୍ ଲେଖ, ସିଆଲ କ'ଣ? ଆନ୍ସରରେ ଲେଖିବ, ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନିୟମରେ ଗଠିତ, ସେଥିପାଇଁ ଏହାକୁ ସିଆଲ ସ୍ତର ବୋଲି କୁହାଯାଏ। ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ସିଲିକା ଓ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ। ସଂକ୍ଷେପରେ ଏହି ସୀମା ସିଲିକା ପ୍ଲସ୍ ମ୍ୟାଗ୍ନେସିୟମ ସିଆଲ ସ୍ତର ଭାବେ ପରିଚିତ। ବୁଝିପାରିଲ? ମହାସାଗରୀୟ ଭୂତ୍ୱକ ଯୋଉ ଅଛି, ତାହା ମୁଖ୍ୟତଃ ସିଲିକା ଆଉ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ। ସଂକ୍ଷିପ୍ତରେ ଏହି ସିଲିକା ବା ଏହି ସୀମାଟା ସିଲିକା ଆଉ ମ୍ୟାଗ୍ନେସିୟମ ସ୍ତର ଭାବରେ ପରିଚିତ। ହେଲା, ତାପରେ ଦେଖିବା, ଏଇଠି ତମେ ଜାଣିଛ କି କ'ଣ ଲେଖା ହେଇଛି? ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ରହିଛି। ଏଟା ମନେ ରଖିବ କି ପୃଥିବୀର ସବୁଠାରୁ ଗଭୀରତମ ଖଣି କେଉଁଠି ଅଛି ନା ଦକ୍ଷିଣ ଆଫ୍ରିକାରେ। ଏହାର ଗଭୀରତା ପ୍ରାୟ 4 କିଲୋମିଟର। ତୈଳ ଅନୁସନ୍ଧାନ ନିମନ୍ତେ ଇଞ୍ଜିନିୟର ମାନେ ପ୍ରାୟ 6 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଗାତ ଖୋଳିଛନ୍ତି। ସେକେଣ୍ଡରେ କ'ଣ ଲେଖା ହେଇଛି? ପୃଥିବୀର କେନ୍ଦ୍ରରେ ପହଞ୍ଚିଥିବା ପାଇଁ ଆମକୁ ସମୁଦ୍ର ନିମ୍ନରୁ ପ୍ରାୟ 6400 କିଲୋମିଟର ଗଭୀରତା ଗାତ ଖୋଳିବାକୁ ପଡ଼ିବ। ଆମକୁ କ'ଣ ପୃଥିବୀର କେନ୍ଦ୍ର ଯାଏଁ ପହଞ୍ଚିବା ପାଇଁ ହେଲେ ଆମେ ସମୁଦ୍ର ଭିତରେ 6400 କିଲୋମିଟର ଯାଏଁ ଗାତ ଖୋଳିଲା ପରେ ଯାଇକିନା ଆମେ ପୃଥିବୀର କେନ୍ଦ୍ରରେ ପହଞ୍ଚି ପାରିବା। ପୃଥିବୀର ମୋଟ ଘନଫଳର 0.5 ଭାଗ ଭୂତ୍ୱକ ଆଉ 16.5 ଭାଗ ମାଣ୍ଟାଲ ଆଉ 83 ଭାଗ କୋରରେ ରହିଛି। ଏଟାକୁ ମନେ ରଖିବ ଯେ ପୃଥିବୀର ମୋଟ ଘନଫଳର 0.5% କ'ଣ? ଭୂତ୍ୱକ। ଭୂତ୍ୱକ କ'ଣ? ଯୋଉ ବାହାରର, ଏଇ ମୁଁ ଯୋଉ କହିଥିଲି, ବାହାରର ଆବରଣ ହେଉଛି ଭୂତ୍ୱକ। ତାପରେ 16.5 ଭାଗ ହେଉଛି ମାଣ୍ଟାଲ। ମାଣ୍ଟାଲ ମାନେ କ'ଣ? ମାଣ୍ଟାଲ ମାନେ ତା ପରର, ଯେମିତି ପୃଥିବୀର ଏଇଟା ହେଉଛି ଯଦି ବାହାର ଭାଗ, ତା ଭିତର ଭାଗର ଏଇ ଯୋଉ ଫାଷ୍ଟ ଇଏଟା, ଏଇଟାକୁ ଆମେ କହିବା ମାଣ୍ଟାଲ। ଠିକ ଅଛି। ତାପରେ 83 ଭାଗ କୋର। ଏଇ ଯୋଉ ତା ପରର ମାଣ୍ଟାଲ ପରର ଏଇ ଭାଗଟାକୁ ଆମେ କହିବା କ'ଣ? କୋର। ବୁଝିପାରିଲ? ତାପରେ ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ 6371 କିଲୋମିଟର। ଏଇ ପୁରା ଯୋଉ ତମେ ଜାଣିଛ କି ଏଇ ଉପରୁ ଯୋଉ ତଳ ଯାଏଁ ପୁରା ଲେଖା ହେଇଛି, ସେ ବକ୍ସଟାକୁ ପୁରା ତମେ ସମସ୍ତେ ମନେ ରଖିବ। ତାପରେ କ'ଣ ଲେଖା ହେଇଛି? ଭୂତ୍ୱକର ତଳକୁ ଥିବା ସ୍ତରକୁ ମାଣ୍ଟାଲ ବା ମଧ୍ୟମଣ୍ଡଳ ବୋଲି କୁହାଯାଏ। ଏବେ କ୍ୱେଶ୍ଚିନ୍ ଲେଖ କି ଭୂତ୍ୱକର ତଳ ଭାଗକୁ କ'ଣ କୁହାଯାଏ? ମାଣ୍ଟାଲ ବା ମଧ୍ୟମଣ୍ଡଳ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା, ମ୍ୟାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଏ। ସବୁଠାରୁ ଭିତରେ ଥିବା ସ୍ତରକୁ କୋର ବା କେନ୍ଦ୍ରମଣ୍ଡଳ ବୋଲି କୁହାଯାଏ। ଏବେ କ୍ୱେଶ୍ଚିନ୍ ଲେଖ କି କେନ୍ଦ୍ରମଣ୍ଡଳ କାହାକୁ କୁହାଯାଏ? ଆନ୍ସର ଲେଖିବ, ସବୁଠାରୁ ଭିତରେ ଥିବା ସ୍ତରକୁ କୋର ବା କେନ୍ଦ୍ରମଣ୍ଡଳ ବୋଲି କୁହାଯାଏ। ଏହି ସ୍ତରର ବ୍ୟାସାର୍ଦ୍ଧ ହେଉଛି 3500 କିଲୋମିଟର। ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ। ତେଣୁ ଏହି ସ୍ତରକୁ ନିଫେ ବୋଲି କୁହାଯାଏ। ନିକେଲ ପ୍ଲସ୍ ଫେରସ୍ ହେଲା, ତାକୁ ସେଥିପାଇଁ ନିଫେ ବୋଲି କୁହାଯାଏ। ଏଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥିବାର ଜଣାପଡ଼େ। ବୁଝିପାରିଲ? ଏବେ କ୍ୱେଶ୍ଚିନ୍ ଲେଖ, କ'ଣ ନା ନିଫେ ବୋଲି କାହାକୁ କୁହାଯାଏ? ତାହେଲେ ତମେ କ'ଣ ଲେଖିବ? ସବୁଠାରୁ ଭିତରେ ଥିବା ସ୍ତର କୋର ବା କେନ୍ଦ୍ରମଣ୍ଡଳ ବୋଲି କୁହାଯାଏ। ଏହି ସ୍ତରର ବ୍ୟାସାର୍ଦ୍ଧ ହେଉଛି 3500 କିଲୋମିଟର, 3500 କିଲୋମିଟର। ତାପରେ ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଧାତୁରେ ଗଠିତ। ତେଣୁ ଏହି ସ୍ତରକୁ ନିଫେ ବୋଲି କୁହାଯାଏ। ନିଫେଟା କ'ଣ ନା ନିକେଲ ଆଉ ଫସଫରସ୍। ଏଠାରେ ଅତ୍ୟଧିକ ତାପମାତ୍ରା ବେଶୀ ଥାଏ ଆଉ ଅଧିକ ଚାପ ମଧ୍ୟ ଥାଏ। ଶିଳା ଓ ଖଣିଜ ପଦାର୍ଥ ଭୂତ୍ୱକ ଶିଳାରେ ଗଠିତ ହେଲା। ଭୂତ୍ୱକଟା କ'ଣ? ଏ ଯୋଉ ପୃଥିବୀ, ଏଟା ମନେକର ଏଇଟା ଗୋଟେ ପୃଥିବୀ, ପୃଥିବୀର ବାହାର ଆବରଣଟାକୁ ଏଇଟାକୁ ଆମେ କ'ଣ କହିବା? ଭୂତ୍ୱକ ବୋଲି କହିବା। ହେଲା। ଏହା କ'ଣ? ପଥରରେ ଗଠିତ। ପଥର ମାନେ ଶିଳା, ଶିଳାରେ ଗଠିତ। ଏଇ ଯୋଉ ବାହାର ଅଂଶ ସବୁ ଏମିତି ବଡ଼ ବଡ଼ କ'ଣ ପଥର, ଗୋଡ଼ି ଏଇସବୁ ଜିନିଷ ଅଛି। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଯେତେ ପ୍ରକାରର ଖଣିଜ ପଦାର୍ଥ, କ'ଣ ଖଣିଜ ପଦାର୍ଥରେ ଶିଳା ସୃଷ୍ଟି ହେଇଥାଏ। ମନେ ରଖ ଏଇଟା। ଶିଳା ଗୁଡ଼ିକର ରଙ୍ଗ, ଆକାର, ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଏଇ ଯୋଉ ଶିଳା ଗୁଡ଼ିକର ଗଠନ କୋଉଟା ବଡ଼ ହେଇଥିବ, କୋଉଟା ଛୋଟ ହେଇଥିବ, କୋଉଟା ତାଠୁ ବି ଛୋଟ ହେଇଥିବ, ତ କୋଉଟା ପୁରା ବଡ଼ ବଡ଼ ହେଇଥିବ। ସେମିତି ଶିଳା ଗୁଡ଼ିକର ଆକାର ଅଲଗା ଅଲଗା, ତାପରେ ସେ ତାର ରଙ୍ଗ, ଶିଳା ମାନେ ପଥର ଗୁଡ଼ିକର ରଙ୍ଗ ବି ଅଲଗା ଅଲଗା, କଳା ହେଇଥାଇପାରେ, କଳା, ବାଦାମୀ, ନାଲି, ଏମିତି କିଛି ବି କଲର୍ ହେଇଥାଇପାରେ। ଆଉ ଏହାର ଗଠନ ମଧ୍ୟ ଭିନ୍ନ ଭିନ୍ନ। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁ ଭୂତ୍ୱକରେ ଶିଳା ଅଛି ତାହାକୁ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଆଗ୍ନେୟ ଶିଳା, ସ୍ଥିରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳା। ଏବେ କ୍ୱେଶ୍ଚିନ୍ ଲେଖ କି ଭୂତ୍ୱକ ଶିଳାକୁ ମୁଖ୍ୟତଃ କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ହେଲେ ତମେ କ'ଣ ଲେଖିବ ନା ଆଗ୍ନେୟ ଶିଳା, ସ୍ଥିରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳା। ତାପରେ ଦେଖିବା ଆଗ୍ନେୟ ଶିଳାରେ କ'ଣ ଲେଖା ହେଇଛି। ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। ଭୂତ୍ୱକରେ ଯୋଉ ଶିଳା ଥାଏ ତା କ'ଣ ତରଳ ଆଉ ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। ଏହାକୁ ମାଗମା ବୋଲି କୁହାଯାଏ। ଏବେ କ୍ୱେଶ୍ଚିନ୍ ଲେଖ କି ମାଗମା ବୋଲି କାହାକୁ କୁହାଯାଏ? ମାଗମା କାହାକୁ କୁହାଯାଏ ନା ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ, ଏହାକୁ ମାଗମା ବୋଲି କୁହାଯାଏ। ବେଳେବେଳେ ମାଗମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୋଇଥାଏ। ଭୂପୃଷ୍ଠରୁ ମାଗମାକୁ ଲାଭା ବୋଲି କୁହାଯାଏ। ତମେ ଲାଭା ବିଷୟରେ ତ କେବେ ନା କେବେ ଶୁଣିଥିବ। ହେଲେ ଯେତେବେଳେ ପୃଥିବୀ, ଏ ମନେକର ଏଇଟା ପୃଥିବୀ, ପୃଥିବୀରୁ ଲାଭା ଏମିତି ବାହାରୁଛି, ହେଲା, ଏମିତି ବାହାରିଛି, ୟାକୁ ମାଗମା ବି କହିପାରିବା, ମାଗମା ନହେଲେ ଲାଭା, ହେଲା, ଯାହା ବି କହିଲେ ଏକା। ତାପରେ କ'ଣ ଲେଖା ହେଇଛି? ଲାଭା କ୍ରମେ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ଲାଭା କ'ଣ ହୁଏ? ଶୀତଳ ଓ କଠିନ ଅବସ୍ଥାରେ ହୋଇକି ଆଗ୍ନେୟ ଶିଳାରେ ପରିଣତ ହୁଏ। ପ୍ରଥମେ ସୃଷ୍ଟି ହୋଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା ବୋଲି କୁହାଯାଏ। ଏଟା ବି ମନେ ରଖିବ କି ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା ବୋଲି କୁହାଯାଏ। ଆଗ୍ନେୟ ଶିଳା ଦୁଇ ପ୍ରକାରର, କ'ଣ କ'ଣ ନା ନିସ୍ରବଜ ଆଗ୍ନେୟ ଶିଳା ଆଉ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ହେଲେ ଏଥିରୁ କ'ଣ ଜାଣିପାରିଲ ନା ଆଗ୍ନେୟ ଶିଳା ଦୁଇ ପ୍ରକାରର।
କ'ଣ ନା ଆଗ୍ନେୟ ଶିଳା ଦୁଇ ପ୍ରକାରର। କ'ଣ କ'ଣ? ନିସ୍ରବଜ ଆଗ୍ନେୟ ଶିଳା ଓ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହି ଶୀତଳ ଓ କଠିନ ହୋଇଯାଏ। ଏହା କ'ଣ ଶୀଘ୍ର ଶୀତଳ ଆଉ କଠିନ ହୋଇଯାଏ। ଭୂପୃଷ୍ଠରେ ସୃଷ୍ଟ ଏହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା ବୋଲି କୁହାଯାଏ। ତ ଏବେ ଲେଖ କ'ଣ ନା ନିସ୍ରବଜ ଆଗ୍ନେୟ ଶିଳା କାହାକୁ କୁହାଯାଏ? ହେଲେ କ'ଣ ଲେଖିବ ନା କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇଯାଏ। ଭୂପୃଷ୍ଠରେ ସୃଷ୍ଟ ଏହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା ବୋଲି କୁହାଯାଏ। ହେଲା, ଏହି ଶିଳା ଗୁଡ଼ିକ ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। ବାସାଲ୍ଟ ଏ ପ୍ରକାର ଶିଳାର ଏକ ଉଦାହରଣ। ବେଳେବେଳେ ମାଗମା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହା ଭୂତ୍ୱକ ଶିଳାସ୍ତର ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ବୋଲି କୁହାଯାଏ। ଏବେ କ୍ୱେଶ୍ଚିନ୍ ଲେଖ, କ'ଣ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କ'ଣ? ହେଲେ କ'ଣ ଲେଖିବ ନା ବେଳେବେଳେ ମାଗମା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହା ଭୂତ୍ୱକ ଶିଳାସ୍ତର ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ବୋଲି କୁହାଯାଏ। ଏ ପ୍ରକାର ଶିଳାରେ ବଡ଼ ବଡ଼ ସ୍ଫଟିକ ବା ଦାନା ରହିଥାଏ। ଗ୍ରାଫାଇଟ୍ ଏ ପ୍ରକାର ଶିଳାର ଏକ ଉଦାହରଣ। ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମେ ଫାଟିଯାଇ ଛୋଟ ହୋଇଯାଆନ୍ତି। ଏହା ବ୍ୟତୀତ ଉଚ୍ଚଭୂମିରୁ ଗଡ଼ିବା ଦ୍ୱାରା ବା ପରସ୍ପର ସହ ଘର୍ଷଣ ଯୋଗୁଁ ମଧ୍ୟ ଶିଳା ଛୋଟ ଛୋଟ ଗୋଡ଼ି, ବାଲି ବା ଧୂଳିରେ ପରିଣତ ହୁଏ। ଗୋଡ଼ି, ବାଲି, ଧୂଳିକୁ ଜଳସ୍ରୋତ ଓ ପବନ ଆଦି ସହଜରେ ବୋହି ନେଇ ସ୍ତର ସ୍ତର କରି ନିମ୍ନଭୂମିରେ ଜମା କରନ୍ତି। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୁଏ। ଏ ପ୍ରକାର ସୃଷ୍ଟ ଶିଳାକୁ ଅବକ୍ଷିପ୍ତ ଶିଳା ବା ସ୍ଥିରୀକୃତ ଶିଳା ବୋଲି କୁହାଯାଏ। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଲେଖ, ଅବକ୍ଷିପ୍ତ ଶିଳା ବା ସ୍ଥିରୀଭୂତ ଶିଳା କାହାକୁ କୁହାଯାଏ? ଆନ୍ସର ଲେଖିବ କି ଗୋଡ଼ି, ବାଲି, ଧୂଳିକଣା ଜଳସ୍ରୋତ ବା ପବନ ସହ ମିଶି ସହଜରେ ବୋହି ନେଇ ସ୍ତର ସ୍ତର କରି ନିମ୍ନଭୂମିରେ ଜମା ହୋଇଯାଏ। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହି ପ୍ରକାର ଶିଳାକୁ ଅବକ୍ଷିପ୍ତ ଶିଳା ବା ସ୍ଥିରୀଭୂତ ଶିଳା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ବାଲୁକା ରାଶି କଠିନ ହୋଇ ବାଲିପଥରେ ପରିଣତ ହୁଏ। ଏ ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୈବାଶ୍ମ ସଞ୍ଚିତ ହୋଇ ରହିଯାଏ। ଭୂତ୍ୱକ ଆଭ୍ୟନ୍ତରରେ ଅତ୍ୟଧିକ ତାପ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ଥିରୀଭୂତ ଶିଳାର ରୂପଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା ବୋଲି କୁହାଯାଏ। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଲେଖ, କ'ଣ ନା ରୂପାନ୍ତରିତ ଶିଳା କ'ଣ? ହେଲେ ଆନ୍ସର ଲେଖିବ ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ଥିରୀଭୂତ ଶିଳାର ରୂପଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏହାକୁ ରୂପାନ୍ତରିତ ଶିଳା ବୋଲି କୁହାଯାଏ। ଠିକ ଅଛି, ନେକ୍ସଟ ଉଦାହରଣ ସ୍ୱରୂପ କନ୍ଦର୍ପ ଶିଳା, ସରି କନ୍ଦର୍ମ ଶିଳା ରୂପାନ୍ତରିତ ହୋଇ ସ୍ଲେଟରେ ଆଉ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ।
ଠିକ୍ ଅଛି, ଏତିକି ଯାଏଁ ବୁଝିପାରିଲ? ଆଉ ଯାହା ବି କ୍ୱେଶ୍ଚିନ୍ ଅଛି, ମୋତେ ଆରାମସେ କମେଣ୍ଟରେ ପଚାରି ପାରିବ। ଆଉ ବାକିଟା ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। Thank you.